ବୋଲବମ୍ ହର ହର ବମ୍ ଶିବଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ମହାଦେବଙ୍କ ଆରାଧନା ପାଇଁ କାହିଁ କେତେ ବାଟୁ ଚାଲି ଚାଲି ଆସିଛନ୍ତି କାଉଡ଼ିଆ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ନେଇକି ବିଭିନ୍ନ ଶୈବପୀଠରେ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଲୋକନାଥ ପୀଠରେ, ପୁରୀ ଲୋକନାଥ ପୀଠରେ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଏବଂ କେତେ ଭିଡ଼ ସେଠାରେ ରହିଛି, କେମିତି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ କେତେ ଭିଡ଼ ବର୍ତ୍ତମାନ ଦେଖୁଛନ୍ତି? ତୃତୀୟ ସୋମବାର ଆଜି ରହିଛି, କିଭଳି କଣ ବ୍ୟବସ୍ଥା କାଉଡ଼ିଆମାନଙ୍କ ପାଇଁ କରାଯାଇଛି, କଣ ସୂଚନା?
ନିଶ୍ଚିତ ସିଦ୍ଧା, ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ପୀଠରେ। ବୋଲ ବମ୍ ହର ହର ବମ୍ ର ଗୋଟେ ଆଧ୍ୟାତ୍ମିକ ଶବ୍ଦ। ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କାଉଡ଼ିଆ ଭକ୍ତମାନେ। ଆମେ ଦେଖିପାରୁଛୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେଇଛନ୍ତି ଆଜି ଶ୍ରାବଣର ତୃତୀୟ ସୋମବାରରେ। କିଏ କଟକର ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକିରି ଚାଲି ଚାଲି କଟକରୁ ଏତେ ବାଟ ଚାଲି ଚାଲି ଆସିଛି ତ କିଏ ଚନ୍ଦନପୁରର ଭାର୍ଗବୀ ନଦୀରୁ ଜଳ ଆଣି ଆସିଛନ୍ତି ଶ୍ରୀ ଲୋକନାଥଙ୍କ ପୀଠରେ ଢାଳିବା ପାଇଁ। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ଜୟ ଭୋଲା ବାବା।
ଅନେକ ଅଛନ୍ତି। କଣ କହିବା, କେଉଁଠୁ ଚାଲି ଚାଲି ଆପଣ ଆସିଛନ୍ତି ଏବଂ ମନ ଭିତରେ କେତେ ଭକ୍ତି?
ମନ ତ ନିହାତି ଭକ୍ତି ରହିବ ପ୍ରଭୁଙ୍କ ପ୍ରତି। ଆଉ ଚାଲିଛି ଚନ୍ଦନପୁର।
ଚନ୍ଦନପୁର ଭାର୍ଗବୀ ନଦୀରୁ ତୃତୀୟ ସୋମବାରରେ। କଣ କହିବା, ଆପଣ କେଉଁଠୁ ଆସିଛନ୍ତି ଏବଂ ମାଟି ଘଡି ଧରିଛନ୍ତି?
ଢେଙ୍କାନାଳରୁ ଆଜ୍ଞା ଆସିଛୁ।
ଢେଙ୍କାନାଳରୁ କେଉଁ ନଦୀରୁ ପାଣି ଉଠେଇଲେ ଏବଂ ମନ ଭିତରେ କେତେ ଭକ୍ତି ରହିଥିଲା, ଭାବ ରହିଥିଲା?
ପାଣି ଆଜ୍ଞା ଉଠେଇଲେ ଚନ୍ଦନପୁରରେ। ଠାକୁରଙ୍କ ପ୍ରତି ଆମର ଭକ୍ତି ରହିଛି। ସବୁ ବର୍ଷ ବି ଆଜ୍ଞା 5 ବର୍ଷ ହେଲା ଆସି ରହୁଛୁ।
କଣ କିଛି ମାନସିକ କରିକିରି ଆସିଛନ୍ତି ନା କେତେ ବର୍ଷ ଧରି ଆସିଛନ୍ତି?
ନା, ଅବଶ୍ୟ ଭିଡ଼ ତ ବହୁତ ଅଛି, କିନ୍ତୁ ଭଲ ବି ଲାଗୁଛି। ଠାକୁରଙ୍କ ପାଖେ ଯାହା ଆଶା ଥିଲା ସେ।
କଣ ମାନସିକ କରିଥିଲେ ନା କେତେ ବର୍ଷ ଧରିକିରି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
2 ବର୍ଷ ଧରି ଆସୁଛୁ।
2 ବର୍ଷ।
ଆଜ୍ଞା।
କୋଉଠୁ? ଚନ୍ଦନପୁରରୁ?
ଆଜ୍ଞା।
କଣ କହିବା, ମନ ଭିତରେ କେତେ ଭକ୍ତି ଭାବ, ମାନସିକ କେତେ ବର୍ଷ ଧରି ମାଟି ଘଡିରେ ଆପଣ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ମାନସିକ ଅଛି। ଠାକୁରଙ୍କର ମହିମା ଥିବାରୁ ଆମେ ଭଲରେ ଭଲରେ ପାଣି ନେଇକି ଆସୁଛୁ।
ନିଶ୍ଚିତ। କଣ କହିବା ଯେ ଆମର ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆଜି କେତେବେଳୁ ଏଇ ଲମ୍ବା ଧାଡିରେ ଅଛନ୍ତି ଏବଂ ବିଶ୍ୱାସ ଯେ ଜଳଲାଗି କରିବେ ଏବଂ ମାନସିକ ପୂରଣ ହେବ?
ପ୍ରାୟ 2 ଘଣ୍ଟା ହବ ଲାଇନରେ ଠିଆ ହେଇଛୁ।
କେତେ ବାଟ ଚାଲି ଚାଲି ଆପଣ ଆସିଛନ୍ତି?
ଚନ୍ଦନପୁର।
ଚନ୍ଦନପୁର ଆସିଛନ୍ତି। ମନ ଭିତରେ କେତେ ଭକ୍ତି ଭାବ?
ବହୁତ ଭକ୍ତି ରହିଛି। ବାବା ଲୋକନାଥ ପାଖରେ ମନରେ ଇଏ ରହିଛି। କାଲି ସନ୍ଧ୍ୟାବେଳେ ପାଣି ଉଠେଇଥିଲୁ।
ନିଶ୍ଚିତ 12ଟା 55 ମିନିଟ ସମୟରେ ଦ୍ୱାର ଫିଟା ହେଇ ସମସ୍ତ ନୀତିକାନ୍ତି ଆରମ୍ଭ ହେଲା।
ମଧୁସୂଦନ, ଇଏ ପୁରୀ ଲୋକନାଥ ପୀଠର ଦୃଶ୍ୟ ଆପଣ ଦେଖାଉଥିଲେ। ବର୍ତ୍ତମାନ ଲୋକାରଣ୍ୟ ହୋଇଛି, ଭିଡ଼ ବେଶ ରହିଛି କାଉଡ଼ିଆଙ୍କର ଏବଂ ବ୍ୟବସ୍ଥା ମଧ୍ୟ ତମାମ କରାଯାଇଛି। ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ପୁରୀ ଲୋକନାଥ ପୀଠରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।